ମାଫିଆ, ବାଲିଘାଟ ଦଲାଲ, ବିଲ୍ଡର୍ସ, ଟେଣ୍ଡରବାଲା, ତାଠାରୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟର ପର୍ଯ୍ୟନ୍ତ ନେତା, ଅଫିସର ସମସ୍ତଙ୍କର ଭୟ ଥିଲା ତା ପାଖରୁ କେମିତି ଫୋନ ନ ଆସୁ। କଥା ମାନିଲେ ଫ୍ରେଣ୍ଡସିପ୍ ଆଉ କମିଟମେଣ୍ଟ ଫେଲ୍ କଲେ ଫୁଟୁଥିଲା ଖାଲି ଗୁଳି। ସମସ୍ତେ ଜାଣିଥିଲେ ସେ ଜଣେ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର। ହେଲେ କଣ ସତରେ ସେ କଣ ଜଣେ ଗ୍ୟାଙ୍ଗଷ୍ଟାର? ତା ପାଇଁ ସହରରେ ବାରମ୍ବାର ଲାଗି ରହୁଥିଲା କର୍ଫ୍ୟୁ। ଏତଦ୍ୱାରା କେନ୍ଦ୍ରାପଡ଼ାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ସହରରେ ସୃଷ୍ଟି ହେଉଥିବା ମାରପିଟ, ବୋମା ଫିଙ୍ଗା, ପରସ୍ପର ଆକ୍ରମଣ ଏ ଘଟଣାକୁ କେନ୍ଦ୍ର କରି ସହରରେ ସୁରକ୍ଷା ପାଇଁ 144 ଧାରା ଲାଗିଛି। ଦୟାକରି କେହି ବିନା କାରଣରେ ବାହାରକୁ ବାହାରନ୍ତୁ ନାହିଁ। ଏକା ସାଙ୍ଗରେ ଦୁଇରୁ ଅଧିକ ଲୋକ ଏକାଠି ରୁହନ୍ତୁ ନାହିଁ।
ମୋ ପେଟ କଣ ହେଉଛି? ମୋ ଭୋକ ସହିପାରୁନି, ମତେ ଲାଗୁଛି ମୁଁ ମରିଯିବି। ମୋ ପେଟ ତ, ମୋ ପେଟ, ମୋ ପେଟ।
ଏ ଭାଇ, କଣ ହେଲା ଭାଇ? ତୋର କଣ ହେଲା? ବ୍ୟସ୍ତ ହନା ଭାଇ, ମା କେତେବେଳୁ ଗଲାଣି, ଆସିବ ଆସିବ ହଉଥିବ। ଏତେ ଡେରି ହେଲାଣି ଯେତେବେଳେ, ସେ ତୋ ପାଇଁ ନିଶ୍ଚୟ କିଛି ଖାଇବାକୁ ଧରିକି ଆସିଥିବ।
ଆଉ କେତେବେଳେ ଆଣିବ? କଣ ମୁଁ ମରିଗଲା ପରେ ଆଣିବ?
ଓହୋ ଭାଇ, ତୁ ତ ଦେଖୁଛୁ, ଆମ ସହରରେ ଆଜିକୁ 4 ଦିନ ହବ କର୍ଫ୍ୟୁ ଲାଗିଛି।
ଏଇଟା କଣ ନୂଆ କଥା ଯେ? ସବୁ ବର୍ଷ ତ ରାମନବମୀ, ହନୁମାନ ଜୟନ୍ତୀ ଆମ ସହରରେ କର୍ଫ୍ୟୁ ଲାଗେ। ଏ କଥା କଣ ମା ଜାଣିନଥିଲା?
ଏଇ ତ ଭାଇ, ମା ଆସିଲେଣି।
ମା, ଦେଲୁ ଦେଲୁ, ଖାଇବାକୁ ଦେଲୁ। ମୋ ଭୋକ ସହିପାରୁନି। ଆଉ ଯଦି ଟିକେ ଡେରି ହେଇଯିବ, ମୋ ଜୀବନ ଚାଲିଯିବ, ମୁଁ ମରିଯିବି।
ମୋ ପାଇଁ କିଛି ନା କିଛି ବ୍ୟବସ୍ଥା କରିବି। ମୁଁ ଜମା ବ୍ୟସ୍ତ ହନା। ନେଇ ଗଲି ଆଉ ଆସିଲି। ସନ୍ଧ୍ୟା।